ନମସ୍କାର ସାଙ୍ଗମାନେ, ମାର୍ଗଶିର ମାସର ପ୍ରଥମ ଗୁରୁବାର, ମାଆଙ୍କର ଆଗମନ। ସେଥିପାଇଁ ପ୍ରତ୍ୟେକ ନାରୀ ଆଉ ସକାଳୁ ସକାଳୁ ଉଠି ପଡ଼ନ୍ତି। ସେମିତି ମୁଁ ବି ଉଠି ପଡ଼ିଛି। ଉଠିକି ମୁଁ ମୋ ନିତ୍ୟକର୍ମ ସାରି ଏପଟେ ସିନ୍ଦୁର ପିନ୍ଧିକି ରେଡ଼ି ହେଇଯାଉଛି, କାରଣ ସିନ୍ଦୁର ନ ପିନ୍ଧିକି ପୂଜା କରିହେବନି। ସେଥିପାଇଁ ମୁଁ ମୋର ରେଡ଼ି ହେବାରେ ବ୍ୟସ୍ତ ପୁରା ହେଉଛି। ତାପରେ ଏପଟେ ମୁଁ ହାର ପିନ୍ଧି ଦେଉଛି, କାହିଁକିନା ଯେତେବେଳେ ମ୍ୟାରେଜ୍ କରିନଥିଲି ସେତେବେଳେ ମା' ବି କହେ ଯେ ପ୍ରତ୍ୟେକ ନାରୀ ଆଉ ମାର୍ଗଶିର ମାସରେ ବହୁତ ସଜ ହେବା ଦରକାର, କାହିଁକିନା ମା' ବହୁତ ଖୁସି ହୁଅନ୍ତି ଦେଖିଲେ। ସେଥିପାଇଁ ମୁଁ ମୋ ସଜ ହେବାରେ ବ୍ୟସ୍ତ ଲାଗି ପଡ଼ିଛି। ଆଉ ମାଆଙ୍କର ଆଗମନ ଯେଉଁଠି, ପ୍ରତ୍ୟେକ ନାରୀ ବି ସଜ ହେବା ଦରକାର। ଆଉ ଆପଣମାନେ କୁହନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି ଆଉ ମୋ କେମିତି ଦେଖାହେଉଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚୁଡ଼ି ବି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ନିଶ୍ଚୟ କମେଣ୍ଟରେ ଜଣାଇବେ ମୋତେ କେମିତି ଦେଖାହେଉଛି, କ'ଣ ଲାଗୁଛି। ତାପରେ ମୁଁ ସଜ ହେଇସାରି ଆସିଲା ପରେ ମୁଁ ଚିତା ପକାଇ ଦେଇ ସବୁ, ଆଉ ଏପଟେ ଦୁଆରେ ମୁଁ ପଦ୍ମ ଫୁଲରେ ମାଆଙ୍କର ପାଦ ପକାଇଛି। ବହୁତ ସୁନ୍ଦର ଦେଖାହେଉଛି, ବହୁତ ଭଲ ଭାବେ ଦେଖାହେଉଛି। ତାପରେ ଏପଟେ ଆସିକି ମୁଁ ମୋର ପୂଜାରେ ବ୍ୟସ୍ତ ହେଇଗଲି। ପୂଜା ବସାଇଲା, ମାଆଙ୍କର ବହି ପଢ଼ିଲି। ବହି ପଢ଼ି ସାରିଲା ପରେ ମାଆଙ୍କର ପ୍ରସାଦ ଯେଉଁ ଭୋଗ ଯେଉଁ କରିଥିଲି, ପ୍ରସାଦ ଆଣିକି ଖାଇଲି। ଖାଇସାରିଲା ପରେ ସକାଳର ଜଳଖିଆ କଲି, ଯେଉଁ ପୁରୀ କରିଥିଲି, ତା ସହିତ ବି ଆଳୁଦମ କରିଛି। ପୁରୀ ଛାଣିକି ରଖିଛି ସବୁ। ତାପରେ ପ୍ରେସରରେ ଆଳୁଦମ ବସେଇ ଆଳୁ ବସେଇ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। Bye bye.